ହରେ ଦେବୀ ନାରାୟଣୀ ନମସ୍ତୁତେ।
ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାତୃକୃପା କ୍ରିଏଟିଭ୍ର ଆଜିର ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ହେଉଛି ଷଠି ଓଷା, ସୋମନାଥଙ୍କ ବ୍ରତ। ତ ଆମେ ଯାଉଛୁ ସୋମନାଥ ମନ୍ଦିର ବ୍ରତ ପୂଜା କରିବା ପାଇଁ। ଦେଖନ୍ତୁ, ବହୁତ ବର୍ଷା ତ ହେଉଥିଲା ଆଜି, ରାସ୍ତାର ସବୁଆଡ଼େ ପାଣି ବି ଅଛି। ତ ଆମେ ସେଇ ବର୍ଷା ଟିକେ ଛାଡ଼ିବାରୁ ବର୍ତ୍ତମାନ ଆସିଛୁ ମନ୍ଦିର। ଆମେ ଏବେ ମନ୍ଦିର ସାମ୍ନାରେ ପହଞ୍ଚି ଗଲୁଣି। ଦେଖନ୍ତୁ, ଶ୍ରୀ ଶ୍ରୀ ସୋମନାଥ ଦେବ ମନ୍ଦିର, ବୁଢ଼ାପଡ଼ା, ଜଟଣୀ, ଖୋର୍ଦ୍ଧା। ଏଇଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଯାଉଛି। ଏଇ ମନ୍ଦିରଠୁ ଖୋର୍ଦ୍ଧା ପୁରୀ ଡିଷ୍ଟ୍ରିକ୍ଟର ଏଇଟା ହେଉଛି ବର୍ଡ଼ରରେ ଅଛି ମନ୍ଦିରଟି, ମେନ୍ ରୋଡ଼ ସାଇଡ଼୍ରେ। ପ୍ରତ୍ୟେକ ଠାକୁର ହେଉଛନ୍ତି ସୋମନାଥ ଦେବ ମନ୍ଦିର। ଚାଲନ୍ତୁ, ଏବେ ଆମେ ଟିକେ ଗୋଡ଼ ଧୋଇଦେବା ପୋଖରୀରେ। ବଡ଼ ବିରାଟ ପୋଖରୀ ଅଛି ଏଠି। ପୋଖରୀରେ ଗୋଡ଼ ଧୋଇ ଦେଇ ତାପରେ ଯିବା, ଠାକୁର ଦର୍ଶନ କରିବା। ଏଠି ପ୍ରତ୍ୟେକ ପର୍ବପର୍ବାଣିରେ ବହୁତ ଲୋକ ଏଠିକି ଆସନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସା ହେଉ ବା ଜାଗର ହେଉ, ସବୁବେଳେ ଏଠି ଲୋକ। ଆଉ ବାହାଘର, ବ୍ରତଘର କିମ୍ବା କିଏ କେଉଁ ମାନସିକ ନେଇ ଏଠି ଭୋଜି ବି କରନ୍ତି। ପ୍ରବଳ ଲୋକ ହୁଅନ୍ତି ଏଠି ବାହାଘର ସିଜନରେ। ଦେଖନ୍ତୁ, ବିରାଟ ପୋଖରୀ ଏଠି ଠାକୁରଙ୍କର। ଠାକୁର ଏ ଭିତରେ ବି ଚାପ ଖେଳନ୍ତି, ତାଙ୍କର ନୌକାରେ ଚାପ ଖେଳନ୍ତି। ବହୁତ ଭଲ ସୁନ୍ଦର ଜାଗାଟା ଏଇଟା। ମନ୍ଦିର ବି ବହୁତ ପୁରୁଣା ମନ୍ଦିର। ଏଠି ପାତାଳଫୁଟି ମହାଦେବ ଆଉ ସୋମନାଥ ମହାଦେବ। ମନ୍ଦିର ଭିତରେ ପ୍ରବେଶ କଲେ ପ୍ରଥମେ ଆମେ ବାସୁଆ ବଳଦଙ୍କ ପାଖରେ ମୁଣ୍ଡିଆ ମାରିବା। ଆଉ ବାସୁଆ ବଳଦଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ଯିବା ଘଣ୍ଟି ବଜେଇ ସୋମନାଥ ଦେବଙ୍କ ପାଖକୁ ଦର୍ଶନ କରିବା। ଆମେ ଏବେ ବ୍ରତ ଆଣିଛୁ, ଫଳମୂଳ ନେଇ ଆସିଛୁ, ଯିବା ଭିତରକୁ। ପାଣି ଲାଗିଲାନି।
ସପରିବାର ସବାନ୍ଧବ ସପରିବାର ପ୍ରଭୁ।
ଆରେ, ପାଣି ଲାଗି କରିଦେଲ।
ଗୋତ୍ର କୁହ।
କୃଷ୍ଣଦ୍ରୟ ଗୋତ୍ର।
କୃଷ୍ଣଦ୍ରୟ ଗୋତ୍ର ଚ।
ଅଶୋକ।
ଅଶୋକ ମନସ୍କାର ଗୋତ୍ରକର।
ସପରିବାର।
ସପରିବାର ସବାନ୍ଧବ ସକୁଟୁମ୍ବ ପ୍ରଭୁ।
ମାଧବ।
ଶରଣେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ହୃଦୟା ଶିବମୋହିନୀ ଭଗବତୀ ମିଶାସୁରମର୍ଦିନୀ ସିଂହାରୂଢ଼ାୟ ବିଷାଦଗମନୀ ଭକ୍ତ ଜନତାରିଣୀ ଯଜ୍ଞ ଯୋଗ। ବାବୁ, ଆସ୍ତେ ଆସ୍ତେ ଆସନ୍ତୁ, ନହେଲେ ବର୍ଷା ଯାଉଛି ତ ପରବର୍ତ୍ତୀ। ନାରାୟଣ ନମସ୍ତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣେ ତ୍ର୍ୟମ୍ବିକେ ଗୌରୀ ନାରାୟଣ ନମସ୍ତେ। ହୃଦୟା।
ଇଏ ହେଉଛନ୍ତି ମା ପାର୍ବତୀ, ମା ପାର୍ବତୀଙ୍କ ମନ୍ଦିର। ଆମେ ସେପଟେ ପ୍ରଭୁ ସୋମନାଥଙ୍କୁ ଦର୍ଶନ କରିସାରି ଏବେ ମା ପାର୍ବତୀଙ୍କ ପାଖରେ ଭୋଗ କରିବା ପାଇଁ ଲାଗି ଆସିଛୁ। ଇଏ ହେଉଛନ୍ତି ଶ୍ରୀ କାର୍ତ୍ତିକେଶ୍ୱର। ମହାଦେବଙ୍କର ବଡ଼ ପୁତ୍ର ହେଲେ କାର୍ତ୍ତିକେଶ୍ୱର। ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ପୂଜା ସରିଲା ପରେ ଆମେ ଏବେ ଚାଲିଲୁ। ସେପଟେ ଅଛନ୍ତି ପ୍ରଭୁ ଶ୍ରୀ ଗଣେଶ। ପ୍ରଭୁ ଗଣେଶଙ୍କ ପାଖରେ ଧୂପ ଦୀପ ଟିକେ ଦେଇ ଏଇଠାରୁ ପୁଣି ପଛକୁ ରିଟର୍ଣ୍ଣ କରିବା, କାହିଁକିନା ଶିବ ମନ୍ଦିରକୁ ଯେତେବେଳେ ଆସିବେ କେବେ ସମ୍ପୂର୍ଣ୍ଣ ପରିକ୍ରମା କରିବେନି, କାହିଁକିନା ଶିବ ମନ୍ଦିରରେ ସବୁବେଳେ ଅର୍ଦ୍ଧଚନ୍ଦ୍ର ଯେପରି ସେହିପରି ଅର୍ଦ୍ଧ ପରିକ୍ରମା କରିବେ। ଏ ମନ୍ଦିର ପରିକ୍ରମା ଆମର ସରିଗଲା। ଏବେ ଆମେ ଦେଖନ୍ତୁ, ଏଠି ବହୁତ ନାଗମୂର୍ତ୍ତି ଅଛନ୍ତି। ଯେଉଁମାନଙ୍କର ମାନସିକ ଅଛି ତ ସେମାନେ ନାଗମୂର୍ତ୍ତି ଏଠି ଦାନ କରିଥାନ୍ତି। ବହୁତ ସାରା ନାଗମୂର୍ତ୍ତି ପିତ୍ତଳର ଥୁଆ ହେଇଛି ଏଠି। ତ ଏବେ ଆମେ ଯାଉଛୁ ଜଗନ୍ନାଥ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଏଠି ଅଛନ୍ତି। ତ ଯେତେବେଳେ ଏଠି ଆସିବେ ଆପଣ, ଏଠି ତିନି ଠାକୁରଙ୍କୁ ଦର୍ଶନ କରିପାରିବେ।
ଚତୁର୍ଭୁଜୋ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭः।
ସେପଟେ ଜଗନ୍ନାଥ ମନ୍ଦିରକୁ ଦେଖିଲେ, ତ ଏପଟେ ଅଛନ୍ତି ରାଧାକୃଷ୍ଣ ମନ୍ଦିର। ଜଗନ୍ନାଥ ମନ୍ଦିରକୁ ଦେଖିବେ, ଏପଟେ ରାଧାକୃଷ୍ଣଙ୍କୁ ବି ଦେଖିପାରିବେ। ଆମେ ଏବେ ଆସିଲୁ ହନୁମାନଙ୍କ ମନ୍ଦିର ଏଠି ଅଛି। ପ୍ରଭୁ ହନୁମାନଙ୍କୁ ଟିକେ ଦର୍ଶନ କରିବା, ପ୍ରଭୁ ବଜରଙ୍ଗବାଲି।
ଆତ୍ମା ବଡ଼ ମହାପ୍ରଭୁ ଉପସ୍ଥିତ ଆସିତ ଭକ୍ତମାନଙ୍କର ଗ୍ରହ ରିଷ୍ଟ, ଗ୍ରହ ଦୋଷ, ଗ୍ରହ ପୀଡ଼ାକରଣାର୍ଥେ, ଦୋଷ ସଙ୍କଟ ଦୋଷ ମନମାନ୍ତ ପ୍ରାପ୍ତାର୍ଥେ, ଲକ୍ଷ୍ମୀ ପ୍ରାପ୍ତି ନିମନ୍ତେ, ବିଦ୍ୟା ପ୍ରାପ୍ତି ନିମନ୍ତେ, ବାଳ ଗୋପାଳ ମାନେ ବିଦ୍ୟା ପ୍ରାପ୍ତି ନିମନ୍ତେ, ରାଜଦ୍ୱାର ଜୟ ନିମନ୍ତେ, ରାଜଭୟ, ଅଗ୍ନିଭୟ, ଡୋର ଭୟ, ଭୂତ ପ୍ରେତ ମନ୍ତ୍ରତନ୍ତ୍ର ଶତ୍ରୁ ଭୟ, ସର୍ବବାଧା ବିଘ୍ନ ଖଣ୍ଡନାର୍ଥେ, ହନୁମାନଜୀ ବିଦ୍ୟାର୍ଥେ ହନୁମାନଜୀ ଚରଣାରବିନ୍ଦେ ପୁଷ୍ପାଞ୍ଜଳି ନିବେଦୟାମି। ପକେଇ ଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ଯଦି ସୁଖମ ମମ।
ଆମର ଏବେ ବ୍ରତ ପୂଜା ଏବଂ ଠାକୁର ଦର୍ଶନ ସରିଗଲା। ବାହାରେ କିଛି ଲୋକଙ୍କୁ ଦାନ ଦକ୍ଷିଣା ଦେଇ ଦେଇ ଯିବା। ପ୍ରଥମେ ବ୍ରତକୁ ହାତରେ ବାନ୍ଧିବେ। ହାତରେ ନ ବାନ୍ଧିଲା ପର୍ଯ୍ୟନ୍ତ କିଛି ପୂଜାରେ ଖାଇବା କଥା ନୁହେଁ। ପ୍ରଥମେ ହାତରେ ବାନ୍ଧି ସାରିଲା ପରେ ପ୍ରଭୁଙ୍କର ପ୍ରସାଦ କିଛି ପାଇବେ, ତାପରେ ଅଲଗା ଜିନିଷ କିଛି ଖାଇବେ।